ଉପଖଣ୍ଡ ସ୍ତରୀୟ ହିନ୍ଦୀ ଦିବସ ପାଳିତ ଏବଂ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା। ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ହିନ୍ଦୀ ଦିବସ ହିନ୍ଦୀ ଶିକ୍ଷକ ସଂଘ ପକ୍ଷରୁ ରାମଚନ୍ଦ୍ରପୁରସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଲକ୍ଷ୍ମୀନାରାୟଣ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅବସରପ୍ରାପ୍ତ ଦୁଇ ଜଣ ହିନ୍ଦୀ ଶିକ୍ଷକ ଏବଂ ଜଣେ ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କ ଗଣରେ ସମ୍ବର୍ଦ୍ଧିତ କରାହେଇଥିଲା। ହିନ୍ଦୀ ଶିକ୍ଷକ ନାରାୟଣ ସେଠୀଙ୍କ ଅଧ୍ୟକ୍ଷତାରେ ସଭାରେ ହିନ୍ଦୀ ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ନାଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମା ତାରିଣୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଧୂପ ଦୀପ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାକ୍ତନ ହିନ୍ଦୀ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ହିନ୍ଦୀ ଶିକ୍ଷକ ନରହରି ପାଣିଗ୍ରାହୀ, ଜଳଧର ନାଥ, ଘସିପୁରା ବ୍ଲକ ସମ୍ପାଦିକା ପ୍ରତିମା ସାହୁ, ଘସିପୁରା ବ୍ଲକ ହିନ୍ଦୀ ଶିକ୍ଷକ ସଂଘ ସଭାପତି ଅକ୍ଷୟ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ହିନ୍ଦୀ ଶିକ୍ଷକ ଶ୍ରୀଧର ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଶ୍ୟାମସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୀ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଖଣ୍ଡାଇ ଶିକ୍ଷୟିତ୍ରୀମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ଉକ୍ତ ସଭାରେ ମତ ସାବ୍ୟସ୍ତ କରିଥିଲେ। ଏହି ଅବସରରେ 2023 ଏବଂ 24 ଶିକ୍ଷାବର୍ଷ ମଧ୍ୟରେ ଅବସର ଗ୍ରହଣ କରିଥିବା ମୁରଲୀଧର ସାହୁ, ସୋମନାଥ ସେଠୀ ଏବଂ ହିନ୍ଦୀ ଶିକ୍ଷୟିତ୍ରୀ ସୁରବଳା ଭଞ୍ଜକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁସୂୟା ବେହେରା, ରୁନୁବଳା ଦାସ, ଲକ୍ଷ୍ମୀନାରାୟଣ ନୋଡାଲ ହାଇସ୍କୁଲର ଅର୍ଜୁନ ଚରଣ ଗାହାଣ, ପ୍ରକାଶ ମଲ୍ଲିକ, ପୁରୁଣା ବାନ୍ଦଗଡ଼ା ହାଇସ୍କୁଲର ଅତୀଶ କୁମାର ଜେନା, ଶାଳଦେଇ ହାଇସ୍କୁଲର ଦେବବ୍ରତ ଗୁରୁ ଏବଂ ଶାଳବଣୀ ହାଇସ୍କୁଲର ଶିକ୍ଷୟିତ୍ରୀ ସ୍ୱାଗତିକା ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।